ବୟସ୍କ କିଶୋରଙ୍କ ପରେ ଏବେ ମହାମାରୀ ଟାର୍ଗେଟରେ ଶିଶୁ। ଦ୍ୱିତୀୟ ଲହରୀ ପରେ ନୂଆ ଗୁଣ ତଥା ରୂପ ସହ ଆସୁଥିବା ମହାମାରୀର ତୃତୀୟ ଲହରରେ ଅଧିକ ଆକ୍ରାନ୍ତ ହୋଇପାରନ୍ତି ଶିଶୁବର୍ଗ। କରୋନାର ପ୍ରତ୍ୟେକ ୱେଭ୍ ସବୁ ବର୍ଗର ଲୋକଙ୍କୁ ସଂକ୍ରମିତ କରିପାରୁଥିବା ବେଳେ ପ୍ରଥମ ୱେଭ୍ରେ ଅଧିକ ଆକ୍ରାନ୍ତ ହେଉଥିଲେ ବୟସ୍କ। ସେହିପରି ଦ୍ୱିତୀୟ ୱେଭ୍ରେ ଯୁବବର୍ଗ ଓ ତୃତୀୟ ୱେଭ୍ରେ ଆକ୍ରାନ୍ତ ହେବେ ଶିଶୁ। ତୃତୀୟ ୱେଭକୁ ନେଇ ବିଶେଷଜ୍ଞମାନେ ଆଶଙ୍କା କରିଥିବା ବେଳେ ଶିଶୁଙ୍କର ଅଧିକ ଯତ୍ନ ନେବା ପାଇଁ ଦେଇଛନ୍ତି ପରାମର୍ଶ, ନଚେତ ସ୍ଥିତି ହୋଇପାରେ ଭୟଙ୍କର। ଶିଶୁମାନଙ୍କର ବୁଦ୍ଧିର ବିକାଶ ହୋଇନଥିବାରୁ ସେମାନେ ସଂକ୍ରମିତ ହେଲେ ମହାମାରୀ ବ୍ୟାପିବାର ରହିଛି ଅଧିକ ସମ୍ଭାବନା। ଏଣୁ ଅବୋଧ ଶିଶୁଙ୍କୁ କିଲର ଭାଇରସ କବଳରୁ ରକ୍ଷା କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଶିଶୁ ଟିକାର ଗବେଷଣା।
ପିଲାଙ୍କ ଦେହରେ ଭାଇରସ ରହିଲେ ଆଡଲ୍ଟମାନଙ୍କ ପାଖକୁ ଟ୍ରାନ୍ସମିସନ୍ ହେବାର ପସିବିଲିଟି ବହୁତ ହାଇ। ସେଥିପାଇଁ ମୁଁ ମଦରମାନଙ୍କୁ, ଫାଦରମାନଙ୍କୁ, ପ୍ୟାରେଣ୍ଟସମାନଙ୍କୁ ଆଡ଼ଭାଇସ୍ କରିଛି ଯେ ଯଦି ପିଲାର ଏମିତି ଲକ୍ଷଣ ଦେଖାଯାଏ, ତୁମେ ଟେଷ୍ଟ କରୁଛ ନ କରୁଛ, ଆଗେ ମାସ୍କ ପିନ୍ଧି ଘରେ ରୁହ ଆଉ ପିଲାକୁ ଯେତେ ଦୂର ସମ୍ଭବ ଟିକେ ଦୂରରେ ରଖ। ଗବେଷଣା ଚାଲିଛି, ହୁଏତ ଆମେ ଗୋଟେ ଶୁଭ ଖବର ନିକଟ ଭବିଷ୍ୟତରେ ପାଇବା ଯେ ପିଲାମାନଙ୍କୁ ଭ୍ୟାକ୍ସିନ୍ ଦେବାକୁ ଆସିଗଲାଣି।
ଅନ୍ୟପଟେ ଶିଶୁଙ୍କ କ୍ଷେତ୍ରରେ ତରଳ ଝାଡ଼ା ହେବା, ପେଟ ବଥା, ବାନ୍ତି, ଆଖିକି ଚର୍ମ ନାଲି ପଡ଼ିଯିବା କିମ୍ବା ଜିଭରେ ନାଲି ପଡ଼ି ଫଳିଯିବା ଭଳି ଲକ୍ଷଣ ଦେଖାଗଲେ ଆଦୌ କରନ୍ତୁନି ଅବହେଳା, କାରଣ ଏଗୁଡ଼ିକ ହେଉଛି କରୋନା ମହାମାରୀର ଲକ୍ଷଣ। ତୁରନ୍ତ ଡାକ୍ତରଙ୍କ ପରାମର୍ଶ କ୍ରମେ ଶିଶୁର ଚିକିତ୍ସା କରାନ୍ତୁ। ମହାମାରୀରେ ସଂକ୍ରମିତ ହେଲେ ଛୋଟ ଶିଶୁଟିଏ ମଧ୍ୟ ରହିପାରିବ ହୋମ୍ ଆଇସୋଲେସନରେ। ସଂକ୍ରମିତ ଶିଶୁ ସହ ତାର ମା କି ଘରର ଅନ୍ୟ ସଦସ୍ୟ ସମସ୍ତ କୋଭିଡ ନିୟମକୁ ପାଳନ କରି ଆଇସୋଲେସନରେ ରହିପାରିବେ। ସେପଟେ ଶିଶୁର ସ୍ତନ୍ୟପାନକୁ ନେଇ ମଧ୍ୟ ଚିନ୍ତିତ ହୁଅନ୍ତୁ ନାହିଁ। ସଂକ୍ରମିତ ହେବା ପରେ ମଧ୍ୟ ଶିଶୁ ସ୍ତନ୍ୟପାନ କରିପାରିବ ବୋଲି କହିଛନ୍ତି ଶିଶୁ ବିଶେଷଜ୍ଞ।
ପିଲାମାନଙ୍କର ଯେହେତୁ ରୋଗ ପ୍ରତିରୋଧକ ଶକ୍ତି ଅଧିକା, ସେମାନେ ପ୍ରାୟ ସବୁ ଟୀକା ନେଇଛନ୍ତି, ତେଣୁ ସେମାନେ ସଅଳ ଆଉ ଶୀଘ୍ର ରିକଭର କରୁଛନ୍ତି। ମା ତାର କ'ଣ କରିବ ନା ତାର ହାତ ଭଲ ଭାବରେ ସାବୁନରେ ସଫା କରିବ, ତା ସ୍ତନକୁ ବି ସଫା କରିବ, ଆଉ ଟ୍ରିପଲ୍ ଲେୟର୍ ମାସ୍କ ବା N95 mask ପିନ୍ଧିବ, ଆଉ ସବୁ ପ୍ରକାର କୋଭିଡ଼ କଟକଣା ମାନି ସେ ପିଲାକୁ ସ୍ତନ୍ୟପାନ କରାଇବ। କାରଣ ମା ସ୍ତନରେ ୟାର ଟ୍ରାନ୍ସମିସନର ସମ୍ଭାବନା ନାହିଁ, ବରଂ ମା କ୍ଷୀର ଖାଇଲେ ପିଲା ସୁସ୍ଥ ରହିବ।
ଶିଶୁଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହୁଥିବାରୁ ସେମାନେ ଶୀଘ୍ର ଆରୋଗ୍ୟ ହୋଇପାରିବେ, କିନ୍ତୁ ସେମାନଙ୍କଠୁ ଅଧିକ ଲୋକ ସଂକ୍ରମିତ ହେବାର ସମ୍ଭାବନା ଥିବାରୁ ଆଗୁଆ ସତର୍କ ରହିବା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱରରୁ ବିକାଶ କୁମାର ଦାସଙ୍କ ରିପୋର୍ଟ, ETV Bharat.